ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜରେ ଯୋଗ ଶିକ୍ଷା। ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଭବାନୀପାଟଣାର ଦ୍ୱିତୀୟ ବର୍ଷର ପାଠ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ନୂତନ ଭାବେ କଲେଜରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କୁ ଯୋଗ ପ୍ରାଣାୟାମ ପ୍ରତି ଆକୃଷ୍ଟ ହେବା ପାଇଁ କଲେଜର ଡିନ୍ ଡକ୍ଟର ବସନ୍ତ କୁମାର ପ୍ରଧାନ ଏକ ପଦକ୍ଷେପ ନେଇ କଳାହାଣ୍ଡି ବରିଷ୍ଠ ନାଗରିକ ସଂଘ ଭବାନୀପାଟଣା ଏବଂ କଳାହାଣ୍ଡି ପତଞ୍ଜଳି ଯୋଗ ସମିତିକୁ ଯୋଗ ପ୍ରଦର୍ଶନ ପାଇଁ ଅନୁରୋଧ କରିଥିଲେ। ଏହି ଅନୁରୋଧକୁ ରକ୍ଷା କରି ଉଭୟ ଅନୁଷ୍ଠାନ ରବିବାର ସକାଳ 7ଟାରେ କଲେଜ କ୍ୟାମ୍ପସରେ ଯୋଗ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଲେଜର ଅଧ୍ୟାପକ ଡକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ ପରିଚାଳନା କରିଥିଲେ। ଯୋଗାଚାର୍ଯ୍ୟ ଅଶୋକ କୁମାର ମୁଣ୍ଡ ଏବଂ ଡକ୍ଟର ନିହାରେନ୍ଦ୍ର ପଣ୍ଡା ଏଡିଏମ୍ ଓ ଯୋଗ ପ୍ରାଣାୟାମ ପ୍ରଦର୍ଶନର ଗୁରୁ ଦାୟିତ୍ୱ ନିଭାଇଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ବରିଷ୍ଠ ନାଗରିକ ସଂଘର ସଦସ୍ୟ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ନେଗୀ ଏବଂ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ କଳାହାଣ୍ଡିବାସୀଙ୍କ ତରଫରୁ ନବାଗତ ଛାତ୍ରଛାତ୍ରୀଙ୍କୁ କିଛି ନୀତି ଶିକ୍ଷା ପ୍ରଦାନ କରି ନୂତନ ଶିକ୍ଷା ବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପତଞ୍ଜଳି ଯୋଗ ସମିତି ଏବଂ ବରିଷ୍ଠ ନାଗରିକ ସଂଘର ବହୁ ସଦସ୍ୟ ସଦସ୍ୟା ଯୋଗଦାନ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।